ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସିକି ପହଞ୍ଚିଲି ଆପଣ ଯାଜପୁର ଜିଲ୍ଲାର ମହାବିନାୟକ ମନ୍ଦିରରେ। ମହାବିନାୟକ ମନ୍ଦିର ଯେଠିକି ଆପଣଙ୍କର ଚଣ୍ଡିଖୋଲଠୁ ପାଖାପାଖି 6 କିଲୋମିଟର, 7 କିଲୋମିଟର ହେବ। ତ ମହାବିନାୟକ ମନ୍ଦିରର ପ୍ରଥମ ମୁଖଶାଳା ଦେଖନ୍ତୁ, ଗେଟ୍ ହେଇଛି। ପ୍ରସାଦ ସେବନ, ଏଠାରେ ଯାତ୍ରୀମାନଙ୍କ ପାଇଁ ପ୍ରସାଦ ମିଳେ। ଅରୁଣ ସ୍ତମ୍ଭ ଭଳି ଆଗରେ ବି ହେଇଛି। ତାପରେ ଆପଣଙ୍କର ଦେଖିବାକୁ ପାଇବେ ବର୍ତ୍ତମାନ ଜୋତା, ନିଜ ଜୋତା ନିଜ ଠିକ୍ ଭାବରେ ରଖିକି ଯିବେ, ତା ସିଷ୍ଟମ୍ କରାହେଇଛି। ତେଣୁକରି ଜୋତାଟି ମୁଁ ବର୍ତ୍ତମାନ ଏଇଠି ରଖିଲି। ଆପଣ ସମସ୍ତେ ଜାଣିଥିବେ, ଆମେମାନେ ତ ବ୍ୟସ୍ତ ରହୁ, ଯେତେବେଳେ ସୁଟିଂ ନଥାଏ ସେତେବେଳେ ଆମର କାମ ହେଲା ଠାକୁରଙ୍କ ସ୍ଥାନ ବୁଲିବା। ବର୍ତ୍ତମାନ ମୁଁ ପାହାଚ ବାଇ ପାହାଚ ଚଢ଼ିକି ଯାଉଛି ମହାବିନାୟକ ପାଖକୁ। ପାହାଚ ବାଇ ପାହାଚ ଚଢ଼ି ଚଢ଼ିକା ଆମେ ଯିବା ପାଇଁ ପଡ଼ିବ। ତାପରେ ଯାଇକି ମହାବିନାୟକଙ୍କୁ ଦର୍ଶନ। ପାଖରେ ପାର୍ଶ୍ୱ ଦେବତା ତ ନିଶ୍ଚିତ ଅଛନ୍ତି। ଏପଟେ ନବଗ୍ରହ, ନବଗ୍ରହ ଡାହାଣ ସାଇଡ଼୍ରେ ଯେତେବେଳେ ଆପଣ ଉପରକୁ ଉଠିବେ, ଡାହାଣ ସାଇଡ଼୍ରେ ନବଗ୍ରହ ଦେଖିବାକୁ ପାଇବେ। ଶ୍ରୀ ମହାନିକ ଦେବ ଭୋଗ ଦୋକାନ ଏଠି ଅଛି, ବିଭିନ୍ନ ପ୍ରକାର ଭୋଗ ଦୋକାନ ବି ଅଛି। ମନ୍ଦିର ଆପଣଙ୍କର ଏଠି ଦୀପ ତ ପ୍ରତ୍ୟେକ ଜାଗାରେ ଦୀପ ତ ଆଉ ଭିତରେ ଦିଆହେଉନାହିଁ, ସବୁ ବାହାରେ ଦିଆଯାଉଛି। ଚତୁଃପାର୍ଶ୍ୱରେ ବର୍ତ୍ତମାନ ବୁଲିବାକୁ ପଡ଼ୁଛି। ଦେଖନ୍ତୁ, ମନ୍ଦିରର ରିସେଣ୍ଟ ବୋଧେ ରଙ୍ଗ ଦିଆହେଇଛି। ମାଙ୍କଡ଼ ଦେଖନ୍ତୁ, ମହାବିନାୟକ ମନ୍ଦିରର ମାଙ୍କଡ଼ ଛଡ଼େଇବ କ'ଣ ଛଡ଼େଇବ, ଆମ ହାତରୁ ଛଡ଼େଇବ, ତା ଗାଲ ମାରି। ମନ୍ଦିର ଦେଖନ୍ତୁ, ପାଣିର ସିଷ୍ଟମ୍ ବି କରାହେଇଛି, ପାଣି ପଡ଼ୁଛି। ଆପଣ ଚାରିପଟରେ ମନ୍ଦିରର ଶୋଭା ହେଇ। କେତେ ଲୋକ ସଂଖ୍ୟା ଆଜି ଟିକେ ତ ନିଶ୍ଚିତ ବଢ଼ିଛନ୍ତି, ଯେହେତୁ ରଜ ସଂକ୍ରାନ୍ତି। ବର୍ତ୍ତମାନ କିଛି କାମ ଦାମ ତ କରାହେଉନି କେଉଁଠି। ପାଖ ଆଖ ଲୋକ ଏବଂ ଦୂର ଲୋକ ସମସ୍ତେ ମିଶିକି ଆସି ଯାଇଛନ୍ତି। ମାଙ୍କଡ଼ ଦେଖନ୍ତୁ ସେଠି କେମିତି ବସିଛି। ଭୋଗ ଦୋକାନ, ବିଭିନ୍ନ ଭୋଗ ଦୋକାନ, ଦୀପ ଦୋକାନ, ଦୀପ ଦୋକାନ, ଭୋଗ ଦୋକାନ, ଆପଣମାନଙ୍କର ଯାହା ଦରକାର ସବୁ ଏଠି ମିଳିବ। ଆଉ ଟିକେ ବାମ ପଟକୁ ଗଲେ ଆଉ ଗୋଟେ ମନ୍ଦିର ବି ଅଛି। ତେଣୁକରି ଏକକାଳୀନ ତ ସେ ବାମ ପଟକୁ ଗଲେ ଆଉ ଗୋଟେ ମନ୍ଦିର ଅଛି ଆପଣଙ୍କର। ପୁଣି ପାହାଚ ଚଢ଼ିବେ, ପାହାଚ ଚଢ଼ିଲା ପରେ ଆପଣ ଆଉ ଗୋଟେ ମନ୍ଦିର ଦେଖିବେ। ଦେଖନ୍ତୁ ନୃସିଂହ ରୂପରେ କେମିତି ଆପଣଙ୍କର ନୃସିଂହ ରୂପ, ନରସିଂହ ରୂପ ଦେଖନ୍ତୁ, କାରୁକାର୍ଯ୍ୟ କେମିତି ହେଇଛି, ଅତି ସୁନ୍ଦର କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ ପଥର ଖୁଚିତ, କେତେ କେତେ ସୁନ୍ଦର କାରୁକାର୍ଯ୍ୟ। ଆଜ୍ଞା।
ପାଦୁକ ନିଅ। ଆରେ ଆରେ ବାବୁ, ଆରେ ପାଦୁକ ନିଅ, ଦର୍ଶନ ନ ଛାଡ଼ନ୍ତୁ, ଆମେ କହିବା ତ ଆଉ।
ଠାକୁରଙ୍କର ଦେଖନ୍ତୁ ଏଠି ଦେଖନ୍ତୁ ଠାକୁରଙ୍କର।
କାଇଁ 10ଟା ଟଙ୍କାରେ ଦେଲନି?
ନା, ବର୍ତ୍ତମାନ ପାଦୁକ ବି ଦେଉଛନ୍ତି ଭକ୍ତମାନେ, ତାଙ୍କୁ ଯାହା ଖୁସିରେ ଦେବା କଥା, ଖୁସିରେ ଦେବା କଥା ଦେଉଛନ୍ତି। ଆମେ କାହାକୁ ଦିଉନା, ନିଉ ବା ସମସ୍ତଙ୍କୁ। ଆମେ ରିପୋର୍ଟର କାହାକୁ ଦିଅନ୍ତିନି, ନିଅନ୍ତି। ତମେ ଯେ ଦେବ ଆମେ ନେଇ ପଳେଇବୁ। ପଇସା ପାଇଁ ସବୁବେଳେ ବ୍ରାହ୍ମଣମାନେ ପାଗଳ। ଆଙ୍କୁ ଆରେ ଯାହାର ଖୁସି ଯାହା ହେବ ଦେବ, ତମେ ମନ ଇଚ୍ଛା କ'ଣ ମାଗୁଛ?